ନୂଆପଲାଇ ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶୈବାଳିନି ପରିଜାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଜଗତସିଂହପୁର ଶିକ୍ଷା ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ବ୍ଲକ ଅଢ଼େଇକୂଳ ପଞ୍ଚାୟତ ନୂଆପଲାଇ ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶୈବାଳିନି ପରିଜାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ସଭାପତି ଗୋବିନ୍ଦ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ରୀନା ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ନିମ୍ନ ମାଧ୍ୟମିକ ଶିକ୍ଷା ସଂଘ ସମ୍ପାଦକ ବନମାଳୀ ମହାରଣା, ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ସଭ୍ୟା ଗୀତାଞ୍ଜଳି ପଣ୍ଡା, ମଣ୍ଡଳ ସହ ଶିକ୍ଷା ଅଧିକାରୀ ଆଶୁତୋଷ ବାନାର୍ଜୀ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସଚିତ୍ର ଖଟୁଆ, ଜିଲ୍ଲା ସମ୍ପାଦକ ସୁଧୀର କୁମାର ବିଶ୍ୱାଳ, ରାଜ୍ୟ ଉପସଭାପତି ନରେନ୍ଦ୍ର ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସମସ୍ତ ଅତିଥି ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ମହାପ୍ରଭୁଙ୍କ ଫଟୋ ଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିବା ପରେ ତାପରେ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ସହକାରୀ ଶିକ୍ଷୟିତ୍ରୀ ଶୈବାଳିନି ପରିଜାଙ୍କୁ ବିଦ୍ୟାଳୟର ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହିତ ଗୁରୁ ବନ୍ଦନା, ଗୁରୁ ପୂଜନ ଆଦି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ମୁଁ ହେଉଛି ନୂଆପଲାଇ ପ୍ରାଥମିକ ବିଦ୍ୟାଳୟର ସରକାରୀ ଶିକ୍ଷୟିତ୍ରୀ ଶୈବାଳିନି ପରିଜା। ମୁଁ ଆଜି 30/6/2024 ମସିହାରେ ଏହି ବିଦ୍ୟାଳୟରୁ ଅବସର ଗ୍ରହଣ କରୁଅଛି। ମୁଁ କହିବି, ହଁ, ଗ୍ରହଣ କରୁଛି। ତେଣୁ ମୁଁ ଏହି ବିଦ୍ୟାଳୟରେ 25 ବର୍ଷ ହେଲାଣି ଶିକ୍ଷକତା ଭାବରେ କାର୍ଯ୍ୟ କରି ଆସୁଥିଲି। ତେଣୁ ଏହି ବିଦ୍ୟାଳୟରେ କ'ଣ ବା ମୁଁ କହିବି, ମୋ ପାଖରେ କିଛି କହିପାରୁନାହିଁ। ତେଣୁ ଏହି ବିଦ୍ୟାଳୟରେ ମୋର ଆଜି ମୁଁ ବହୁତ ଖୁସି ଏବଂ ମୋର ସବୁ ଶିକ୍ଷକ ଭାଇମାନେ ଏବଂ ଗ୍ରାମବାସୀମାନେ, ମୋର ସବୁ କୁନି କୁନି ଛାତ୍ରମାନେ ଉପସ୍ଥିତ ଥାଇ ମୋତେ ଆଜି ଆନନ୍ଦରେ ଏହି ବିଦ୍ୟାଳୟରୁ ବିଦାୟ ଦେଉଥିବାରୁ ମୁଁ ବହୁତ ଖୁସି। ଆଉ ବିଶେଷ କିଛି କହିପାରୁନି।
ନାଁ ହେଉଛି ଅସ୍ମିତା ସ୍ୱାଇଁ।
କ'ଣଟା କହିବି?
ଅସ୍ମିତା ସ୍ୱାଇଁ
ମୋତେ ବହୁତ ଦୁଃଖ ଲାଗୁଛି ଏବଂ କଷ୍ଟ ଲାଗୁଛି, କିନ୍ତୁ ମୁଁ ଜାଣିନାହିଁ ଯେ ମୁଁ ଆଜି ମାନେ ଏଇ ବିଦ୍ୟାଳୟରୁ ବିଦାୟ ନେଉଛି ବୋଲି ମୁଁ ନିଜକୁ ନିଜେ ଜାଣିବି ମଧ୍ୟ ପାରୁନାହିଁ। କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି, ଯାହାଫଳରେ କି ମୋ ଆଖିରେ ଲୁହ ମଧ୍ୟ ରହୁନାହିଁ। ତେଣୁ ମୁଁ କ'ଣ ବା ବିଶେଷ କିଛି କହିପାରୁନାହିଁ, ପରେ କହିବି।
ମୁଁ ବନମାଳୀ ମହାରଣା, ପୂର୍ବତନ ଜିଲ୍ଲା ସମ୍ପାଦକ, ଜଗତସିଂହପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ନେଉଛନ୍ତି। ମୁଁ କହିବି, ଶୈବାଳିନୀ ଦିଦି ଗୋଟେ ମାନେ ଜଣେ ଭଲ ଶିକ୍ଷୟିତ୍ରୀ ଏବଂ ସେ ଆମରି ଗହଣରେ ସବୁ ଚାକିରି, ଭଲ ଚାକିରି କରୁଥିଲା। ମାନେ ଭଲ ପିଲା, ଭଲ ଶିକ୍ଷୟିତ୍ରୀ, ଭଲ ପିଲା। ଏବେ ମଧ୍ୟ ବି ସେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଉପସଭାନେତ୍ରୀ ଅଛନ୍ତି ଏବଂ ଜଣେ ଭଲ ପିଲା। ମୁଁ ତା ବାବଦରେ ଆଉ କ'ଣ କହିବି? ବହୁତ ଭଲ ପିଲା। ଆଉ କ'ଣ? ଆଜି ତାଙ୍କ ଜାଗା ଏଠି ତ ବିଓ ଆଜି ଆସିନାହାନ୍ତି ଏଠିକି, ଏ ବିଓ ଆସିଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ, ତାଙ୍କ ସ୍ଥାନରେ ଅଲଗା ଶିକ୍ଷକ ଶିକ୍ଷୟିତ୍ରୀ ଦେଇକି ପୂରଣ କରିବେ। ଇମିଡ଼ିଏଟ୍ ହେଇଯିବ, କିଛି ଅସୁବିଧା ହେବନି। କାରଣ ଏଇଟା ଗୋଟେ ସେନ୍ସିଟିଭ୍ ଜାଗା ଏବଂ ଭଲ ଜାଗା। ଏଠିକି ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତି ଏବଂ ଅବସର ନେଇ ଏଠୁ ଯାଆନ୍ତି। ଆଉ କ'ଣ କହିବି?
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।